ଆସୁଛି ନୂଆ ବର୍ଷ। ନୂଆ ବର୍ଷରେ ସମସ୍ତେ ଇଚ୍ଛା କରିଥାନ୍ତି କିଛି ନୂଆ କରିବାକୁ। ଅନେକ ଲୋକ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି ଏବଂ ନୂଆ ବର୍ଷ ଆରମ୍ଭ କରିଥାନ୍ତି। କିନ୍ତୁ ବର୍ତ୍ତମାନ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାରଣ ନୂଆବର୍ଷ ରାତିରେ ଶ୍ରୀମନ୍ଦିର ବନ୍ଦ ରହିବ ନା ଖୋଲିବ, ସେଥିପାଇଁ ଆରମ୍ଭ ହୋଇଯାଇଛି ବିବାଦ। ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲିବାକୁ ନେଇ ଗୋଟେ ବର୍ତ୍ତମାନ ନୂଆ ପ୍ରଶ୍ନ ଛିଡ଼ା ହୋଇଛି। ଜାନୁଆରୀ 1 ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ, ତେଣୁ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିର ରାତି ଅଧରେ ନ ଖୋଲିବା ପାଇଁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ଗଜପତି ମହାରାଜା, ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସନାତନୀ ହିନ୍ଦୁମାନଙ୍କର ଆସ୍ଥା ତଥା ଆରାଧ୍ୟ ଦେବତା। ମହାପ୍ରଭୁଙ୍କ ସକଳ ପରମ୍ପରା ସନାତନ ଧର୍ମଶାସ୍ତ୍ର ଅନୁଯାୟୀ ହୋଇଆସୁଛି। କିନ୍ତୁ ଗତ କିଛି ବର୍ଷ ଧରି ଜାନୁଆରୀ 1 ପାଇଁ ମଧ୍ୟରାତ୍ରିରେ ବି ମନ୍ଦିର ଖୋଲା ରହୁଛି, ଯାହା ଏବେ ନିୟମିତ ହେଲାଣି। ଏହା ଧାର୍ମିକ ଓ ପରମ୍ପରା ଦୃଷ୍ଟିକୋଣରୁ ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ଏବଂ ଏହାକୁ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ମହେଶ ସାହୁ। ତେବେ ଏନେଇ ଆଗକୁ କ'ଣ ନିଷ୍ପତ୍ତି ହେଉଛି, ତାହା ଦେଖିବାକୁ ବାକି।